ଆଇନଜୀବୀଙ୍କ ଉପରେ କରୋନା ମାଡ଼, ପରିବା ବିକିଲେ ହାଇକୋର୍ଟ ଆଇନଜୀବୀ। ହାଇକୋର୍ଟ ପାର୍କିଂ ଲଟ୍ ସାମ୍ନାରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। କରୋନା ମହାମାରୀ ପାଇଁ ଓକିଲମାନଙ୍କର ରୋଜଗାର ଠପ୍ ହୋଇଯାଇଛି। 3 ମାସ ହେଲା ହାଇକୋର୍ଟଠୁ ଆରମ୍ଭ କରି ତଳ କୋର୍ଟର ଆଇନଜୀବୀମାନଙ୍କର ରୋଜଗାର ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ କର୍ପସ୍ ଫଣ୍ଡରୁ ଓକିଲମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କିନ୍ତୁ ରାଜ୍ୟ ବାର୍ କାଉନସିଲ୍ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଆଡଭୋକେଟ୍ ଜେନେରାଲ କହିଛନ୍ତି ଯେ ଏ ପ୍ରସଙ୍ଗରେ ରାଜ୍ୟ ବାର୍ କାଉନସିଲରେ ବିଚାରାଧୀନ ରହିଛି।
ଓକିଲମାନେ ବି ଏ ଲକଡାଉନରେ ବହୁତ ସଫରରେ ଅଛନ୍ତି। ତେଣୁ ଓକିଲମାନଙ୍କ କଥା ଟିକେ ପ୍ରୋଜେକ୍ଟ କରନ୍ତୁ। 20 ଲକ୍ଷ କୋଟି ଟଙ୍କା କଲ ସମସ୍ତଙ୍କ ପାଇଁ କହିଲେ ବେଳେ ଓକିଲ ନାଁ ନେବି ନେଲନି। ତେଣୁ ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ମୁଁ ବିନତ ଭାବରେ ଅନୁରୋଧ କରୁଛି, ଦେଖନ୍ତୁ ଆଜ୍ଞା, ଆମେ ଆଡ଼ଭୋକେଟ୍ ମାନେ ବହୁତ ହଇରାଣରେ ରହୁଛୁ।
ଏଭଳି ବ୍ୟବସ୍ଥା ଜାରି ରୁହେ, ହାଇକୋର୍ଟ ନ ଖୋଲେ ଏବଂ ଆଇନଜୀବୀମାନେ ଯେଉଁଭଳି ପରିସ୍ଥିତିରେ ଉପଲବ୍ଧ ହୋଇଛନ୍ତି, ଆଜି ପରିବା ବିକିଛନ୍ତି, କାଲି ଆଉ କ'ଣ ଯେ କରିବେ ତାହା କହିହେବନି। ତେଣୁ ସରକାର ଏବେଠୁ ହିଁ ସଚେତନ ହୁଅନ୍ତୁ କିଭଳି ଭାବରେ ଯେଉଁ ବୁଦ୍ଧିଜୀବୀ ବର୍ଗ, ବିଶେଷ କରି ଆଇନଜୀବୀମାନଙ୍କୁ କୋଭିଡ଼-19ରୁ ତାଙ୍କୁ ରକ୍ଷା କରିବା ପାଇଁ।